ସାଙ୍ଗମାନେ, ରାଉଣ୍ଡ ରାଉଣ୍ଡ ଘୁମିଲି ଆଉ ମୁଁ ପିଲାମାନଙ୍କ ସହିତ ବାଜି ମାରୁଛି। ଆଉ ବାଜି ମାରିଲା ବେଳେ ଦେଖନ୍ତୁ, ମୁଁ ରାଉଣ୍ଡ ରାଉଣ୍ଡ ବୁଲିଲା ଭିତରେ ସେମାନେ କେତେ ଜଲ୍ଦି ଡିଆଁ ଡିଇଁ କରି ଚିଟିଂ କରିଦେଲେ ମୋ ସହିତ। ନହେଲେ ମୁଁ ସବୁ ରାଉଣ୍ଡରେ ପଶିକି ମୁଁ ଫାଷ୍ଟ ହେଇଥାନ୍ତି। ଦେଖନ୍ତୁ, ମୁଁ ସବୁ ରାଉଣ୍ଡରେ ପଶିଛି କି ନାହିଁ ଦେଖନ୍ତୁ ତ। କିନ୍ତୁ ସେମାନେ ଡେଇଁ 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 ପଳେଇଲେ କି ନାହିଁ ଦେଖନ୍ତୁ। ଆଉ ତାପରେ ସେଇଠି ଯାଇଥିଲି, ମୋତେ ଥଣ୍ଡା ଲାଗୁଥିଲା ଆଉ ସବୁ ଝୁଲାଝୁଲି ଚାଲିଥିଲା। ଆଉ ଦେଖନ୍ତୁ, ବସିଛନ୍ତି କୁମ୍ଭକର୍ଣ୍ଣମାନେ। ମୋର ଏତେ ବଡ଼ କମ୍ବଲ, ଏଇ କମ୍ବଲ ଭିତରେ ମୁଁ ଅଛି ଥଣ୍ଡା ଆଉ ତାଙ୍କର ଡିଆଁ ଡିଇଁ ଚାଲିଛି। ସାଙ୍ଗମାନେ, ଏଇଟା ଆମେ କେଉଁଠି ଯାଇଛୁ ଜାଣିଛନ୍ତି କି? ଆମେ ଯାଇଥିଲୁ ଭାଇର ବାର୍ଥଡେ କେକ୍ ଧରିଛି ଆଉ ଝୁଲୁଛି। ଦେଖନ୍ତୁ, ଆମର ଦୁଇ ଜଣର କମ୍ପିଟିସନ୍ ଚାଲିଛି। ଆଉ ମୁଁ ଝିଅ ପିଲା ହେଇ ମୁଁ ଝୁଲି ପାରୁନି, କାହିଁକି ନା ମୋ ଧ୍ୟାନ କେକ୍ ଉପରେ ଅଛି। ତାଙ୍କ ଫାଷ୍ଟ ହେଇଗଲେ। ତାପରେ ବାବୁର ତାଙ୍କର ଝୁଲାଝୁଲି ଚାଲିଲା ଆଉ ସେମାନେ ଦୁଇ ଜଣ ଡିଆଁ ଡିଇଁ କଲେ, ବାବୁ ଫାଷ୍ଟ ହେଲା। ତାପରେ ବାବୁ ତ ଝୁଲି ଝୁଲି ଅଛି ଆଉ ସେମାନଙ୍କର ଚାଲିଛନ୍ତି। ଆଉ ତାପରେ ଏଇଟା ଆମର ଭାଣେଜା, ସେ ଗଲା ସେ ଖେଳରେ ଆଉ ତାକୁ ତଳେ। ତାର ବାର୍ଥଡେ ସାଙ୍ଗମାନେ, ମୋ ଭାଇର ବାର୍ଥଡେ। ଆଉ ସେ ବି ଟିକେ ଝୁଲିଲା, କିଏ ବି ଝୁଲିବା ଛାଡ଼ିନି। ତା ସହିତ କମ୍ପିଟିସନ୍ ହେବ ବୁଢ଼ୀର। ଏଇ ବୁଢ଼ୀଟା କିଏ ଜାଣିଛନ୍ତି? ଏଇଟା ଆମ ଜେଜେମା, ଦାଦିମା ଆଉ ସମସ୍ତଙ୍କର ନାନୀମା। ୟାର ବୟସ 90 ବର୍ଷ, କିନ୍ତୁ ଦେଖ ସେ କେମିତି ଡିଆଁ ଡିଇଁ କରୁଛି ଆଉ ସବୁ ଖେଳରେ ଫାଷ୍ଟ ହେଇଛି। ସେ ବାବୁ ପାରୁନାହିଁ, ସେ ବଡ଼ ବାବୁ ପାରୁନାହିଁ, କିନ୍ତୁ ସେ ବୁଢ଼ୀଟା ପାରୁଛି। ବସି ବସି ସେ ବୁଢ଼ୀକୁ ଝୁଲେଇବାକୁ ବି ଠିକ୍ ହେଲା। ତାପରେ ମାର ଆଉ ଝିଅର କମ୍ପିଟିସନ୍ ଚାଲିଲା। ଦେଖନ୍ତୁ କେମିତି ଖେଳା ଖେଳି କରୁଛନ୍ତି ସାଙ୍ଗମାନେ। ଏମିତି ଏନ୍ଜୟ ଆମେ କଲୁ ସେଇଦିନ ଆଉ ବାର୍ଥଡେରେ। ଆଉ ଆପଣମାନଙ୍କୁ ଡାକିପାରିଲିନି, ଦୟାକରି କ୍ଷମା କରିଦେବେ। ଆଉ ଆଉ ଥରେ ମୋର ବାର୍ଥଡେ ହେଲେ ମୁଁ ନିଶ୍ଚୟ ଡାକିବି ଆଉ ଆପଣମାନେ ନିଶ୍ଚୟ ଆସିବେ। ସାଙ୍ଗମାନେ, ମୋର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ମାର୍ଟିନ ବ୍ଲଗ୍ରେ ନିଶ୍ଚୟ ମୋ ବ୍ଲଗ୍ ଦେଖିବେ। ଦେଖୁନାହାନ୍ତି, ବୁଢ଼ୀ ଯୁଆଡ଼େ ଗଲେ ସିଆଡ଼େ ମୁଁ ଖେଳି ଖେଳି ଏମାନଙ୍କର ଦୁଇ ଜଣ ଚାଲିଲା। ଦେଖୁନାହାନ୍ତି, ଆମେ ଲେଡ଼ିଜ୍ ଫାଷ୍ଟ ବୋଲି କୁହନ୍ତି, କିନ୍ତୁ ଆମେ ଲେଡ଼ିଜ୍ ମାନେ ପଛ ପଡ଼ିଯାଉଛୁ ଆଉ ଜେଣ୍ଟସ୍ ମାନେ ଝୁଲୁଛନ୍ତି। ଆମେ କିଛି ହେଇପାରୁନାହିଁ ଆମ ଦ୍ୱାରା। ମୁଁ ବି ହାରିଗଲି ଆଉ ଏଇଟା ଇଏ ସାଙ୍ଗ ଭଉଣୀ ବି ହାରିଗଲା। ଦେଖନ୍ତୁ, ତାପରେ ଆମର ଖେଳ ସବୁ ଚାଲିଲା। ତାପରେ ବୁଢ଼ୀ ରାଉଣ୍ଡକୁ ବି ଛାଡ଼ିଛି କି ସେ ଦେଖ, ସବୁ ରାଉଣ୍ଡରେ ସେ ପଶିବ। ଏଇ 90 ବର୍ଷର ବୁଢ଼ୀ ଏତେ ଖେଳ ଖେଳିଲା ଆଉ ସବୁ ଖେଳରେ ସେ ଜିତିଛି। ଦେଖୁନାହାନ୍ତି, ସେ ସବୁ ରାଉଣ୍ଡରେ ଯିବ। ସେ ବୁଢ଼ୀକୁ ଆମେ ନେଇଥିଲୁ ଖେଳିବା ପାଇଁ ଆଉ ସେ କହିଲା ଯେ ମୋ ସହିତ କିଏ ବାଜି ମାର ଦେଖାଯାଉ। ଆଉ ଏଇ ବାଜିରେ ବୁଢ଼ୀ ଜିତିଛି ଆଉ ବୁଢ଼ୀକୁ ବହୁତ ବଡ଼ ସରପ୍ରାଇଜ୍ ଦିଆଯିବ। 90 ବର୍ଷର ବୁଢ଼ୀ, ଓଲ୍ଡ is gold, ମାନେ ଏଇଟା ସତ କଥା। ଇଏ ଓଲ୍ଡ ଲୋକ ହିଁ ଗୋଲ୍ଡ ହେଇଯାଇଛି ଆଉ ଆମେମାନେ ହାରି ଯାଇଛୁ। ବୁଢ଼ୀ ଏବେ ଫାଷ୍ଟ ଜିତିବ। ଆଉ ଦେଖୁନାହାନ୍ତି, ରାତିରେ ଯାଇଛୁ ଆମେମାନେ, କିନ୍ତୁ ସେ ଚଷମା ଲଗେଇଛି ଦେଖୁନାହାନ୍ତି। ଆଉ ତାପରେ ମୋର ଷ୍ଟାର୍ଟ ହେଲା, ମୁଁ ନିଶ୍ଚୟ ଜିତିବି ବୋଲି ଚାହିଁଲି। ସବୁ ରାଉଣ୍ଡରେ ପଶିଲେ, କିନ୍ତୁ ଦେଖୁନାହାନ୍ତି, ଏ ଦୁଇଟା ଶରାରତ ଶୈତାନ ସେମାନେ ଡେଇଁ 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 ପହଞ୍ଚିଗଲେ ଆଉ ପୁଣି ଫାଷ୍ଟ ହେଲେ। ଆଉ ଏଇ ଗେମ୍ଟା ଫ୍ଲପ୍ ହେଇଗଲା। ତାପରେ ଆମେମାନେ କଲୁ, ତାପରେ ଆସିବୁ ଚାଲିଛି ଏଇଠି। ତାପରେ ସାମ୍ନାରେ ଗେଟ୍ ପକେଇ। You. Happy birthday to you. Happy birthday, happy birthday, happy birthday to you. ଦେଖନ୍ତୁ ସାଙ୍ଗମାନେ, ଭାଇ କେକ୍ କାଟିଦେଲା ଆଉ ସମସ୍ତେ ବସୁଛନ୍ତି। ଏଠି ପ୍ରେ ଚାଲିଛି ଆଉ ଦୁଇଟା ପିଲାର କେତେବେଳେ ଖାଇବୁ ସେଇ ଧ୍ୟାନରେ। ଦେଖନ୍ତୁ, ସମସ୍ତେ ଆଖି ବୁଜିକି ପ୍ରେ କରୁଛନ୍ତି, କିନ୍ତୁ ସେମାନେ କେକ୍ କେତେବେଳେ କଟା ହେବ, କେକ୍ କେତେବେଳେ ଖାଇବୁ, ସେ ଧ୍ୟାନରେ ଆଖି ଟେରି ଟେରି ଦେଖୁଛନ୍ତି। ଫ୍ରେଣ୍ଡସ୍, ଆଉ ମୋ ବ୍ଲଗ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଟିକେ କ୍ୟାପଚର୍ କରିଦେଲି। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? କିଛି ଭଲ ନ ଲାଗିଲେ ବି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗେ ଆଗେ ଦେଖ ଥାଇକି ରାତି ବେଳର ଭିଡ଼ିଓ।